ପୋଲିସ ହାତରେ ଧରାପଡ଼ିଲେ ଅନ୍ତଃରାଜ୍ୟ ସିନ୍ଧିଚୋର। ବଜ୍ରକାପ୍ତା ସହ ଲକ୍ଷାଧିକ ଟଙ୍କାର ଦାମୀ ସୁନାରୁପା ଅଳଙ୍କାର ଜବତ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦୀର୍ଘ 8 ମାସ ଧରି କ୍ରମାଗତ ଭାବେ ଘରେ ପଶି ଚୋରି କରୁଥିବା ଅଭିଯୋଗ ଘଟଣା ଖୋର୍ଦ୍ଧା ଜିଲ୍ଲା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ତେବେ ଏହି ଘଟଣାରେ ତିନି ସିନ୍ଧିଚୋରଙ୍କୁ ଗିରଫ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଗଦରିଆ ଗ୍ରାମର ପ୍ରଶାନ୍ତ ପାତ୍ରଙ୍କ ସହିତ ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଚାନ୍ଦପଡ଼ା ଗ୍ରାମର ରାଜୁ ପ୍ରଧାନ ଏବଂ ନୟାଗଡ଼ ଭାଟସାହିର ପ୍ରଶାନ୍ତ ନାୟକ ନାମକ ତିନି ସିନ୍ଧିଚୋରଙ୍କୁ ବୋଲଗଡ଼ ଥାନା ଅନ୍ତର୍ଗତ ମାଣିକଗଡ଼ା ଜଙ୍ଗଲ ଭିତରୁ ଧରିଛି ପୋଲିସ। ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ଜିଲ୍ଲାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ଜଣାପଡ଼ିଛି। ସେମାନଙ୍କଠାରୁ 5 କିଲୋର ରୂପା ଗହଣା ସହିତ 250 ଗ୍ରାମ ସୁନା ଅଳଙ୍କାରକୁ ପୋଲିସ ଜବତ କରିଥିବା ବେଳେ ସମାନ ଘଟଣାରେ ପୂର୍ବଦିନମାନଙ୍କରେ ପାଖାପାଖି 12 ଜଣରୁ 15 ଜଣଙ୍କୁ ପୋଲିସ ଗିରଫ କରିଥିବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ଦେଇଛନ୍ତି ସୂଚନା।
ଲୋକକୁ ଧରାଯାଇଛି। ତାର ନାମ ଅଛି ପ୍ରଶାନ୍ତ ପାତ୍ର, ରାହୁଲ ପ୍ରଧାନ और प्रशांत नायक। ये तीनों चोरा गैंग से जो अच्छी से बलगरी से भारी ସବୁ ପାଞ୍ଚ ଜିଲ୍ଲାରେ ସେ ଗ୍ୟାଙ୍ଗ କରୁଥିଲେ। ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା ସବୁ ଜାଗାରେ ତାର ଅଛି, କେସେସ୍ ଅଛି। और हमारा जो सीजर आइटम ହେଇଛି, 5 किलो रूपा, 250 ग्राम gold ornaments, house breaking element articles और एक गोटे डेड पेंगोलिन ବଜ୍ରକାପ୍ତା, ये सब सीज ହେଇଛି और इन सबको ଆମେ ଆଜି फॉरवर्ड କରିବୁ और बाकी सब केसेस जो भी इनका पेंडिंग ଅଛି, इनको ଆମେ रिमांड ଦେବୁ और जो भी ରହିବ ତଦନ୍ତ ଚାଲିବ। और भी गैंग मेंबर्स ଅଛନ୍ତି, ଆମେ इनको और भी ଦେଖିବୁ। और ये इसको ଧରାହେଇଛି ବୋଲଗଡ଼ जंगल से ଆମେ ତାଙ୍କୁ ଧରିଛୁ और ତାର ପାଖରେ ଏକ ଡେଡ୍ ପେଙ୍ଗୁଲିନ୍ ବଜ୍ରକାପ୍ତା ବି ଥିଲା, ତ ସେ ବି ଆମେ ଫରେଷ୍ଟ କେସ୍ କରିକି ସେ ଫରେଷ୍ଟ वालों को इंटीमेशन ଦିଆହେଇଛି। ଏବେ ଭେରିଫିକେସନ୍ ଚାଲିଛି। इनका अराउंड अबव 100 केसेस ଥିବ इनका।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।